ବିଷୟ ଚତୁର୍ଦଶ ଅଧ୍ୟାୟର ଆଲୋକ ବିଷୟରେ ପଢିବା। ଆଲୋକ ତମେମାନେ ସମସ୍ତେ ଦେଖିଥିବ। ଆଲୋକ ଦ୍ୱାରା ଆମେ ବସ୍ତୁକୁ ଦେଖିପାରୁଛୁ। ସୂର୍ଯ୍ୟ କିରଣ, ଲାଇଟ୍, ଏଗୁଡ଼ିକ ହଉଛି ଆଲୋକ। ସେଇ ଆଲୋକ ଦ୍ୱାରା ଆମେ ବସ୍ତୁକୁ ଦେଖିପାରୁଛୁ। ଆଲୋକ ସରଳ ରେଖାରେ ଗତି କରେ। ଆଲୋକ ସମସ୍ତେ ଆମେ ଜାଣିଛୁ ଯେ ଆଲୋକ ସରଳ ରେଖାରେ ହିଁ ଗତି କରେ। ଧରାଯାଉ ଆମେ କଣ କରିବା, ଗୋଟେ ଟେବୁଲ ଉପରେ ମହମବତୀ ଜାଳିବା। ମହମବତୀ ଜଳେଇ ରଖିଲା ପରେ କଣ କରିବା, ଦୁଇଟା ପ୍ଲାଷ୍ଟିକ ନଳି ଆଣିବା। ଗୋଟେ ଏମିତି ବଙ୍କା ଟାଇପର ଆଉ ଗୋଟେ ସିଧା ପ୍ଲାଷ୍ଟିକ ନଳି ଆଣିବା। ଦେଖିବା, ସେଇଥିରେ ଆମେ ଗୋଟେ ଆଖି ବନ୍ଦ କରି ଆଉ ଗୋଟେ ଆଖିରେ ଆଲୋକକୁ ସେଇ ନଳି ଦେଇକି ଦେଖିବା। ଦେଖିଲେ ଆମକୁ ସିଧାଟାରେ ଦେଖାଯିବ, କିନ୍ତୁ ସେଇ ବଙ୍କା ନଳିରେ ଦେଖାଯିବ ନାହିଁ। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ, ତେବେ ତମମାନେ ବୁଝିପାରିବ। ଦେଖିଲ, ଏଇ ଚିତ୍ରକୁ ଦେଖିଲ। ତାପରେ ଦେଖ, ମୁଁ ଗୋଟେ ତମକୁ ଲାଇଟ୍ ଦେଖଉଛି। ଦେଖ, ଏଇଟା ସରଳ ରେଖାରେ ଗତି କରୁଛି ନା ନାହିଁ? ତାହେଲେ ଆଲୋକ ସବୁବେଳେ ସରଳ ରେଖାରେ ହିଁ ଗତି କରିଥାଏ। ତାପରେ କଣ ଦେଖ ନା, ଆଲୋକ ଚିକଣ ଓ ମସୃଣ ପୃଷ୍ଠ ଉପରେ ପଡ଼ିଲେ ତାର ଗତି ଦିଗ ବଦଳି ଯାଏ। ଆଲୋକ ଯଦି ଚିକଣ ଆଉ ମସୃଣ ପୃଷ୍ଠ ଉପରେ ପଡ଼ିବ, ତାର ଗତି ବଦଳିଯିବ। ତାପରେ ଆଲୋକର ପ୍ରତିଫଳନ। ଆଲୋକର ପ୍ରତିଫଳନ କାହାକୁ କୁହାଯାଏ ନା, ମସୃଣ ଷ୍ଟିଲ ପ୍ଲେଟ କିମ୍ବା ଷ୍ଟିଲ ଚାମଚ କିମ୍ବା ପାଣିର ପୃଷ୍ଠ ଉପରେ ଆଲୋକ ପଡ଼ିଲେ ଆଲୋକର ଦିଗ ପରିବର୍ତ୍ତନ ହୁଏ। ଏଥିରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୁଏ। ଆମେ ଜାଣିଛୁ କଣ ନା, ମସୃଣ ଷ୍ଟିଲ ପ୍ଲେଟ କିମ୍ବା ଷ୍ଟିଲ ଚାମଚ, ଆମେ ମୁହଁ ଦେଖିଲେ ମୁହଁ ଦେଖାଯାଏ ନା ନାହିଁ? ଆମର ପ୍ରତିବିମ୍ବ, ସେଇ ଯୋଉ ମୁହଁ ଦେଖାଯାଉଛି ସେଇଟାକୁ କୁହାଯାଉଛି ଆମର ପ୍ରତିବିମ୍ବ ହେଲା। ଦେଖ, ଏଇ ଚିତ୍ର ଗୁଡ଼ିକୁ ଦେଖ, ଦେଲେ ତମମାନେ ଜାଣିପାରିବ। କେମିତି ପାଣି ଉପରେ ଦେଖ, ପାଣି ଉପରେ କେମିତି ପ୍ରତିବିମ୍ବ ଦେଖାଯାଉଛି। ତାପରେ ଦେଖ, ଏଇଗୁଡ଼ିକ ସବୁ ଗଛ ପତ୍ର ଗୁଡ଼ିକର କେମିତି ପାଣି ଉପରେ ଚିତ୍ର ଅଛି ଦେଖ। ଦେଖିଲ? ତାପରେ କଣ ନା, ଯେକୌଣସି ମସୃଣ ଚିକଣ ପୃଷ୍ଠରେ ଗୋଟିଏ ଦର୍ପଣ ପରି କାମ କରେ। ଯେକୌଣସି ଚିକଣ ଆଉ ମସୃଣ ବସ୍ତୁ ଉପରେ କଣ କାମ କରେ ନା, ଦର୍ପଣ ପରି କାମ କରେ। ଆମକୁ ଦେଖାଯାଏ, ଦର୍ପଣ ପରି ଦେଖାଯାଏ, ସବୁ ଜିନିଷ ଦେଖାଯାଏ। ତେଣୁ ଆଲୋକ ଦର୍ପଣ ଉପରେ ପଡ଼ିଲେ ତାର ଗତିପଥ ପରିବର୍ତ୍ତନ ହୁଏ। ଆଲୋକ ଯଦି ଦର୍ପଣ ଉପରେ ପଡ଼ିଲା, ତାର ଗତିପଥ କଣ ହେଲା? ପରିବର୍ତ୍ତନ ହୁଏ। ଗୋଟିଏ ପୃଷ୍ଠ ସାହାଯ୍ୟରେ ଆଲୋକ ଏହିପରି ଦିଗ ପରିବର୍ତ୍ତନକୁ ଆଲୋକର ପ୍ରତିଫଳନ କୁହାଯାଏ। ବୁଝିପାରିଲ? ତାହେଲେ ଆଲୋକର ପ୍ରତିଫଳନ କାହାକୁ କୁହାଯାଏ ବୁଝିପାରିଲ? ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସଳଖ ଓ ସମାନ ଉଚ୍ଚତା ବିଶିଷ୍ଟ। ତେଣୁ ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବକୁ ପରଦାରେ ଧରି ହୁଏ ନାହିଁ। ସମତଳ ଦର୍ପଣ ଉପରେ ମୁଁ ଗୋଟିଏ ମିରର ରଖିବି, ତା ଉପରେ ମହମବତୀ ଜାଳିବି। ସେ ମହମବତୀକୁ ତମେ ମିରରରୁ ଧରିପାରିବ କି? ଆମେ ତାକୁ ଧରିପାରିବା ନାହିଁ କି ଛୁଇଁ ପାରିବା ନାହିଁ। ତେଣୁ ଏଇଭଳି ପ୍ରତିବିମ୍ବକୁ କଣ କୁହାଯାଉଛି ନା, ଅବାସ୍ତବ ଆଉ ଆଭାସୀ ପ୍ରତିବିମ୍ବ କୁହାଯାଏ। ସେଇ ଯୋଉ ପ୍ରତିବିମ୍ବ ଦେଖାଗଲା ମିରରରେ, ଆଇନାରେ ଯୋଉ ପ୍ରତିବିମ୍ବ ଦେଖାଗଲା, ତାକୁ ଆମେ ଧରିପାରିବା ନାହିଁ କି ଛୁଇଁ ପାରିବା ନାହିଁ। ତାକୁ କଣ କୁହାଯାଉଛି? ଅବାସ୍ତବ ଆଭାସୀ ପ୍ରତିବିମ୍ବ କୁହାଯାଏ। ତେଣୁ ସମତଳ ଦର୍ପଣରେ ପ୍ରତିବିମ୍ବର ଦର୍ପଣ ଠାରୁ ଦୂରତା ବସ୍ତୁର ଦର୍ପଣ ଠାରୁ ଦୂରତା ସହ ସମାନ। ବୁଝିଲ ନା? ଦର୍ପଣରେ କଣ ନା, ଦର୍ପଣରେ ପ୍ରତିବିମ୍ବ ଦର୍ପଣ ଠାରୁ ଦୂରତା ବସ୍ତୁର ଦର୍ପଣ ଠାରୁ ଦୂରତା ସହ ସମାନ। ବୁଝିପାରିଲ ନା? ଏଇଟା ପ୍ରତିବିମ୍ବର ଦୂରତା ଯେତିକି ହେବ, ଧରାଯାଉ ମୁଁ ଗୋଟେ ଦେଖେଇବି, ଲାଇଟ୍ ପକେଇଥିବି କି ମହମବତୀ ଜାଳିକି ଦର୍ପଣ ଆଗରେ ରଖିଥିବି, ତା ବସ୍ତୁ ଠାରୁ ଯେତିକି ଦୂରତା ଥିବ, ତା ମିରର ଠାରୁ ବି ସେତିକି ଦୂରତା। ତାର ପ୍ରତିବିମ୍ବର ଦୂରତା ଯେତିକ, ତାର ବସ୍ତୁର ଦୂରତା ବି ସେତିକ ସମାନ। ତେଣୁ ଆଲୋକ ନିଜେ ଅଦୃଶ୍ୟ। ଆଲୋକକୁ ଆମେ ଦେଖିପାରୁନାହିଁ। ତା ବସ୍ତୁ ଉପରେ ପଡ଼ିଲେ ତାର ପ୍ରତିଫଳନ ହେଲା ପରେ ଆମେ ଯାଇକି ଦେଖିପାରୁ, ଏଇଟା ଏଇ ବସ୍ତୁ ବୋଲିକିରି ଦେଖୁ। ତେଣୁ ଆଲୋକ ନିଜେ ଅଦୃଶ୍ୟ, ମାତ୍ର ଆଲୋକ ବସ୍ତୁ ଉପରେ ପଡ଼ିଲେ ସେଠାରୁ ପ୍ରତିଫଳିତ ହୋଇ ଆମେ ଚକ୍ଷୁରେ ପଡ଼ିଲେ ଆମେ ବସ୍ତୁକୁ ଦେଖିପାରୁ। ତାପରେ ଦେଖ, ସମତଳ ଦର୍ପଣରେ ପ୍ରତିବିମ୍ବର ଗଠନ। ଏବେ ପଢିବା କଣ ନା, ସମତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ସମତଳ ଦର୍ପଣ, ଗୋଟିଏ ଦର୍ପଣ ଆଣିବ, ତା ଆଗରେ ଗୋଟିଏ ମହମବତୀ ଜାଳିଲେ କଣ ହବ ନା, ଆମକୁ ତାର ପ୍ରତିବିମ୍ବଟା ଦେଖାଯିବ। ଦେଖ, ମୁଁ ଏବେ ଗୋଟେ ତମକୁ ଦେଖାଉଛି। ଏଇଟା ଗୋଟିଏ ସମତଳ ଦର୍ପଣ, ସମାନ ଅଛି ସମତଳ ଦର୍ପଣ। ଦେଖ, ତା ଆଗରେ ଗୋଟିଏ ମହମବତୀ ଜାଳୁଛି। ଦେଖ, ଏଇଟା ସମତଳ ଦର୍ପଣ, ୟା ଆଗରେ ଗୋଟେ ମହମବତୀ ଜାଳିଲି। ଦେଖ, ଏ ମହମବତୀର ପ୍ରତିବିମ୍ବ ପଡୁଛି ନା ପଡୁନି? ମିରର ଉପରେ ପଡୁଛି, ଦେଖାଗଲା। ସେଇ ଯୋଉ ମିରରରେ ଯେଟା ଦେଖୁଛ, ସେଇଟା ହଉଛି ୟାର ପ୍ରତିବିମ୍ବ।
ହେଲା, ଏଇଟା ହଉଛି ତାର ପ୍ରତିବିମ୍ବ। ତେଣୁ ଆମେ କଣ କରିବା ନା, ପ୍ରତିବିମ୍ବ ସମତଳ ଦର୍ପଣ ସମ୍ମୁଖରେ ମହମବତୀଟିଏ ରଖିଲେ କଣ ହୁଏ ନା, ଦର୍ପଣ ଭିତରେ ଏହାର ପ୍ରତିବିମ୍ବ ଦେଖାଯାଏ। ଦେଖିଲ, ପ୍ରତିବିମ୍ବ ଦର୍ପଣ ଉପରେ ତାର। ତେଣୁ ପ୍ରତିବିମ୍ବ ବସ୍ତୁ ପରି ସଳଖ ଓ ସମାନ ଉଚ୍ଚତା ବିଶିଷ୍ଟ ଅଟେ। ତେଣୁ ପ୍ରତିବିମ୍ବ ବସ୍ତୁ ପରି କଣ ନା ସଳଖ ଆଉ ସମାନ। ବସ୍ତୁର ଦୂରତା ପ୍ରତିବିମ୍ବର ଦୂରତା ସହ ସମାନ। ବସ୍ତୁର ଦୂରତା ଯାହା, ପ୍ରତିବିମ୍ବର ଦୂରତା ବି। ମୁଁ ଏତିକି ବଡ ଛୋଟ ମହମବତୀ ଦେଖେଇଲି, ତମେ ସେଠି ବି ଦେଖିଲ ସେଇ ଏକା। ସେତିକି ଯେତିକି ମୁଁ ତମକୁ ବସ୍ତୁଟା ଯେତିକି ବଡ ଦେଖେଇଲି, ତମେ ପ୍ରତିବିମ୍ବ ବି ସେତିକି ବଡ ଦେଖିଲ। ତେଣୁ ପ୍ରତିବିମ୍ବକୁ ପରଦାରେ ଧରି ହୁଏ ନାହିଁ। ପ୍ରତିବିମ୍ବକୁ ମୁଁ ସେଇ ମିରରରେ ପ୍ରତିବିମ୍ବଟାକୁ ଧରିପାରିବି କି? ତାକୁ ଧରିପାରିବି ନାହିଁ। ଅର୍ଥାତ୍ ଏହା ଏକ ଆଭାସୀ ପ୍ରତିବିମ୍ବ ଅଟେ। ଏହା ଏକ ଆଭାସୀ ପ୍ରତିବିମ୍ବ ଅଟେ। ତେଣୁ ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ପ୍ରତିବିମ୍ବର କଣ ହୋଇଥାଏ? ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ଦର୍ପଣ ସମ୍ମୁଖରେ ଛିଡା ହୋଇ ନିଜର ବାମ ହାତ ଟେକିଲେ ପ୍ରତିବିମ୍ବର ଡାହାଣ ହାତ ଟେକିଲା ପରି ଜଣାଯିବ। ଆଉ ମୁଁ ଯଦି ଦର୍ପଣ ନିକଟରେ ଛିଡା ହୋଇକି ନିଜର ବାଁ ହାତ ରଖିବି, ବାଁ ହାତ ଟେକିବି, ତାହେଲେ ତମକୁ ଡାହାଣ ହାତ ପରି ଦେଖାଯିବ। ଦେଖିବ। ତାପରେ ବର୍ତ୍ତୁଳ ଦର୍ପଣ। ବର୍ତ୍ତୁଳ ଦର୍ପଣ କଣ ନା, ଏକ ଷ୍ଟିଲ ଚାମଚ ଭିତର ପାର୍ଶ୍ୱକୁ ମୁହଁ ସମ୍ମୁଖରେ ରଖି ପ୍ରତିବିମ୍ବକୁ ଲକ୍ଷ୍ୟ କଲେ ଜଣାଯିବ ଯେ ଏହା ଏକ ସଳଖ ପ୍ରତିବିମ୍ବ ଓ ବସ୍ତୁ ତୁଳନାରେ ବଡ। ଦେଖ, ଏଇ ଚିତ୍ରଟାକୁ ଦେଖ, ଦେଲେ ଜାଣିପାରିବ। ଆମ ମୁହଁ ଠାରୁ ଷ୍ଟିଲ ଚାମଚ ଦୂରତା ବଢାଇଲେ ଏକ ଓଲଟା ପ୍ରତିବିମ୍ବ ଓ ବସ୍ତୁ ତୁଳନାରେ ବଡ ଦେଖାଯିବ। ଏଇ ଚିତ୍ରକୁ ଦେଖ, ଦେଲେ ଜାଣିପାରିବ। ସେହିପରି ଷ୍ଟିଲ ଚାମଚର ବାହାର ପାର୍ଶ୍ୱକୁ ମୁହଁ ସମ୍ମୁଖରେ ରଖି ପ୍ରତିବିମ୍ବକୁ ଲକ୍ଷ୍ୟ କଲେ ଜଣାଯିବ ଯେ ଏହା ଏକ ସଳଖ ପ୍ରତିବିମ୍ବ ଓ ବସ୍ତୁ ତୁଳନାରେ ସମାନ। ତେଣୁ ଷ୍ଟିଲ ଚାମଚର ଉଭୟ ବକ୍ର ମସୃଣ ଅଂଶ ଦର୍ପଣ ପରି କାର୍ଯ୍ୟ କରେ। ଏ ପ୍ରକାର ଦର୍ପଣକୁ କଣ କୁହାଯାଏ ନା ବର୍ତ୍ତୁଳ ଦର୍ପଣ। ତାହେଲେ ବର୍ତ୍ତୁଳ ଦର୍ପଣ ବିଷୟରେ ଜାଣିଲ। ସେଇ ବର୍ତ୍ତୁଳ ଦର୍ପଣକୁ କଣ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ଅବତଳ ଦର୍ପଣ, ଆଉ ଗୋଟେ ଉତ୍ତଳ ଦର୍ପଣ। ସେ ବିଷୟରେ ଆମେ ପରବର୍ତ୍ତୀ କାଳାଂଶରେ ପଢିବା। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।